ଦୁଇଟା କଦଳୀରେ ପୁରା ଫ୍ୟାମିଲି ଖାଇପାରିବେ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଦୁଇଟା କଦଳୀରେ ପୁରି, କଦଳୀ ପୁରି। ମୁଁ ତା ପାଇଁ ନେଇଛି ଦୁଇଟା କଦଳୀ, ଚିନି ଗ୍ରାଇଣ୍ଡର କରିଦେଇଛି, ଅଟା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ଚାଲୁଣିରେ ଚଲେଇ ଦେବା, ଚିନି ଦେବା, ଚିନିକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ପାଇଁ ଅଳ୍ପ ଲୁଣ ଦେବା, ଅଳ୍ପ ତେଲ ଦେବା। ତେଲ ଦେଉଛି, ଘିଅ ବି ଦେଇପାରିବେ। ତାପରେ ଦୁଇଟା କଦଳୀକୁ ମୁଁ ଚୋପା କାଢ଼ି ଦେଇଛି, ଚକଟି ଦେବା। ଏଠି ପାଣି ଆମେ ଦେବାନି, କଦଳୀରେ ହିଁ ଆମେ ଗୋଟେ ଗୋଲା ତିଆରି କରିବା। ଏହିପରି ତାକୁ ଚକଟି ଗୋଟେ ଗୋଲା ତିଆରି କରିବା। ଗୋଟେ ସ୍ମୁଥ୍ ଗୋଲା ରେଡ଼ି ହେଇଯାଇଛି। ଛୋଟ ଛୋଟ ଗୋଲା କରିବା। ଦୁଇଟା ଗୋଲା କରିଛି କି ପୁରୀ ତିଆରି କରିବା। ଗୋଟେରେ ମୁଁ ଛୋଟ ଛୋଟ ଗୋଲା କରିଛି, ପୁରୀ ସେଗୁଡ଼ାକୁ ବେଲିବା, ଆଉ ଗୋଟେରେ ବଡ଼ କରିକି ତାକୁ କାଟିକି ରାଉଣ୍ଡ ଅଟା ଦେବା। ତା ଉପରେ ଏମିତି ଗୋଲ ଗୋଲ ଗୋଲାକୁ ପ୍ରେସ୍ କରିଦେବା, ପୁରୀ କରି ବେଲିବା। ତେଲ ଦେଇକି ବି କରିପାରିବେ, ମୁଁ ଏଠି ଅଟା ଦେଇକି କରୁଛି। ଛୋଟ ଛୋଟ ପୁରୀ ଲାଗିଗଲେ ଟିକେ ଅଟା ଏହିପରି ଦେବା, ତାପରେ ତିଆରି କରିବା। ଗୋଟେ ହେଇଯାଇଛି। ଏହିପରି ଆମେ ସବୁ ପୁରୀ ତିଆରି କରିବା। ଏବେ ଛାଣିବା। କଡ଼େଇରେ ତେଲ ଦେଇଛି, ତେଲ ଆମର ଗରମ ହେଇଯାଇଛି। ଗୋଟେ ଗୋଟେ ପୁରୀ ଛାଡ଼ିବା। ହେଇଯାଇଛି। ସବୁ ଆମେ ଏହିପରି ଛାଣିଦେବା। ଦେଇଛି ଗଲାରେ ଅଟା ପାଉଡ଼ର ଦେଇଛି। ଏହାକୁ ଏବେ ଗୋଲ କରି ଆମେ ଯେମିତି ରୁଟି ବେଲୁ ସେଭଳିଆ ବେଲିଦେବା। ଆମେ ଟିଫିନରେ ଆଉ ଗୋଟେ ଗୋଲାକୁ ବି ଏହିପରି ତିଆରି କରିବା। ଆଉ ମୁଁ ଯେଉଁ ଛୋଟ ଛୋଟ ଗୋଲା କରିଛି ସେଥିରେ ଟିକେ ରାଉଣ୍ଡ ସେପ୍ ଠିକ୍ ରୁହେନି। ଏବେ ଗୋଟେ ଗୋଟେ ଫ୍ରାଏ କରିବା। ଯେହେତୁ ମୁଁ ଅଟା ଦେଇଛି ସେଥିପାଇଁ ତେଲ ବ୍ଲାକ୍ ହେଇଛି। ଏହିପରି ଆମେ ସବୁ ପୁରୀ ତିଆରି କରିଦେବା। ରେଡ଼ି ହେଇଯାଇଛି ଆମର କଦଳୀ ପୁରୀ। ଦୁଇଟା କଦଳୀରେ ପୁରା ଫ୍ୟାମିଲି ଖାଇପାରିବେ। ଥରେ କରି ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ।